Welcome to back to my YouTube channel ଗରିବ ଲାଇଫଷ୍ଟାଇଲ୍। ତ ସାଙ୍ଗମାନେ, ଆଜି ହେଉଛି ଆମର 11 ଦିନ, ବୁଝିଲେ କି? ଆଜି ହେଉଛି ଘିଅ ମହୁ ପାଇବାର ଅଛି ଆଉ ରାତି ବେଳକୁ ମାଛ ଫାଛ ଖାଇବାର ଅଛି ଆଉ, ବୁଝିଲେ କି? ତ ଚାଲନ୍ତୁ, ଏବେ ଟାଇମ୍ ହେଇଯାଇଛି, ବର୍ତ୍ତମାନ ଟାଇମ୍ ଅଛି 9ଟା ପାଖାପାଖି ହେଲାଣି। ଆଉ ଆଜି ହେଉଛି ଗୁରୁବାର ଅଛି, 11 ତାରିଖ, ବୁଝିଲେ? ଜୁନ୍ 11 ତାରିଖ ଗୁରୁବାର ଦିନ ଅଛି। ତ ଆଜି ତ ଗୁରୁବାର, ଲେଡ଼ିସ୍ ମାନେ ହେଉଛି ଆଇଁଷ ଖାଇବେନି, ଖାଇବେ କି ନ ଖାଇବେ, କାହିଁକି ନା ଏଟାର ହେଉଛି କୁହନ୍ତି ନା ଆଇଁଷ ଖାଇବା ହିଁ ନିଶ୍ଚିତ, ନୁହେଁ କି? ଆଜି ଟିକେ ପାଟିରେ କିନ୍ତୁ ଆଇଁଷ ବାଜିବ। ତ ଦେଖିବା ଚାଲ, ଆଜି କେତେ ପିସ୍ ମାଛ ପାଟିରେ ବାଜିଛି। ଏବେ ତ ହେଇଛି ସମୟ ହେଇଯାଇଛି ଘିଅ ମହୁ ପାଇବାର। ତ ଚାଲନ୍ତୁ, ଆଗାମୀ ପ୍ରୋସେସ୍ ଆପଣଙ୍କୁ ଦେଖାଉଛି, ବୁଝିଲେ କି? ତ ଚାଲ, ମୁଁ ରେଡ଼ି ହେଇସାରିଲିଣି ତ ଯିବା ପାଇଁ। ଆମ କୁନି ପୁଅ ଟାଟା କରିଦିଅ ବାଟା, ଟାଟା। ଆଲୋ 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 ଆଲୋ, ବାବାରେ! ଏସବୁ ଆମର ପିଲା ସବୁ ରେଡ଼ି ହେଇସାରିଲେଣି ତ ଘିଅ ମହୁ ପାଇବା ପାଇଁ, ଘିଅ ମହୁ ଖାଇତେ ଯିବା ପାଇଁ। ଚାଲନ୍ତୁ, ଆମ ମ୍ୟାଡ଼ାମ ସେଠି କ'ଣ କରୁଛନ୍ତି। ଚାଲ, ଏବେ ସବୁ ଯିବା ଘିଅ ମହୁ ପାଇତେ। ବାବା, ଏ ଜାମାଟା ତମେ ପିନ୍ଧି ପଡ଼ନି। ଠିଆ ହୁଅ। ଗରମ ଭୀଷଣ ଲାଗୁଛି, ଦେଖୁଛ ଝାଳରେ ପୁରା ଗାଧେଇ ପଡ଼ିଲାଣି। ତ ଚାଲ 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 ଚାଲ। ଏ ଆମ ମ୍ୟାଡ଼ାମ ଟିକେ ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ। ସୁନା, ଟାଟା କରିଦେ, ଟାଟା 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 ଟାଟା। ଚାଲ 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 ଚାଲ, ଘିଅ ମହୁ ପାଇତେ ଯିବା, ଚାଲ। ମୋ କୁନି ପୁଅ ରେଡ଼ି ହେଇଗଲା, ବର୍ତ୍ତମାନ ଯିବ ଘିଅ ମହୁ ପାଇତେ। ମାନେ କହିତେ ଗଲେ ଆଜି ହେଉଛି 11 ଦିନ, ମାନେ 11 ଦିନ, 11 ଦିନ ହେଲା ଆଇଁଷ ପତ୍ର ଖିଆ ହେଇନି। ଆଜି ଟିକେ ଖିଆ ହବ, ଧର 10 ଦିନ, ଆଉ 10 ଦିନ ହେଲାଣି ପୁରା ପାଟିରେ ଆଇଁଷ ବାଜିନି କି ପିଆଜ ରସୁଣ ବାଜିନି, ତ ଆଜି ଖିଆଯିବ। ତ 10 ଦିନ ହେଲା ଆଇଁଷ ପତ୍ର ପାଟିରେ ବାଜିନି କି ପିଆଜ ରସୁଣ ବାଜିନି, ତ ଆଜି ଖିଆଯିବ। ତ ଦେଖିବା ଟେଷ୍ଟ କ'ଣ ରହୁଛି, ଟେଷ୍ଟ କ'ଣ ରହିବ ଆଉ ମସ୍ତ ଲାଗିବ। ଆଉ ଆଜି ଦି ଗୁଣ୍ଡା ପେଟ ଭାତକୁ ଯିବ। ତ ଦେଖନି, ଆମର ସେଇଟାରେ ନୂଆ ଜାମା ପ୍ୟାଣ୍ଟ ସବୁ ଅଛି, ବୁଝିଲେ କି? ତାଙ୍କର ବା ଦିଅନ୍ତି ନା କ'ଣ?
ତାଙ୍କର ଖୁସି ସେ ଏ ପୁଅ ବାବା ପଳେଇଲା।
ତାକୁ ଧନିଆ ସାଗର।
ତାଙ୍କ ପାଣି ଦେବେ ନହେଲେ ନାହିଁ, କିନ୍ତୁ ଆମ ଘରେ ଯେ ହଉଛି।
ଘରେ ନେଇତେ ହଉଛି। 11 ଦିନ, ହଁ, 11 ଦିନ ଯିଏ ପାରିବ ଦବ, ଯିଏ ନ ପାରିବ ନାହିଁ ନା କ'ଣ?
ଦେଖା ଏଠି ବେକ।
ଏଇଟା କି ମାଳି? ତୁଳସୀ ମାଳି?
କାଠ ମାଳ, ତୁଳସୀ ମାଳ।
ଡୁମ୍ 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 ଟାଣ, ଡୁମ୍ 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 ଟାଣ।
ଏଠି ବାଜିବ ଭାଙ୍ଗ।
ଏ ମାଳି।
ସେ ଶାଢ଼ୀ ହଉଛି ଇଏ କରନ୍ତୁ, ରଖନ୍ତୁ। ଚାଲ, ତୁ ତ ପଛରୁ ଘର ଭିତରେ, ମୁଁ କୋଉଠି ଯିବି?
ଏଇଟା ନିଅ, ଉପରେ ପକେଇ ଦେଇକି।
ଯାଉନ ତମେ ପାଇ ଆସିବା ଆଗ। ଆଉ ପିନ୍ଧି ପଡ଼, ଘିଅ ମୋ ପାଇବ।
ଆମ କୁନି ପୁଅ ଏବେ ନୂଆ ବ୍ୟାଣ୍ଡ ପରିଧାନ କରୁଛନ୍ତି, ନୂଆ କପଡ଼ା।
ବାବା, ଜୁତା।
ଜୋତା କାଟିଦିଅ, ଜୋତାଟା କାଟିଦିଅ।
ଜୁତା ଟେକ।
ଦେ। ଦିଅ।
ତା ହାତ ଧରି ସେଇଠି ଛିଡ଼ା।
କଦଳୀପତ୍ର ସେଟା ତଳେ ତାର କଦଳୀପତ୍ର ଦେଉନ ତା ତଳକୁ ତଳକୁ ଦେ ଦେ ଦେ। ବାଁ ହାତରେ ତାକୁ ଚାପିଲିରେ ରଖ, ବାଁ ହାତରେ ଚାପିଲିରେ ରଖ।
ଚାପୁଲି ଦିଅରେ ରଖ।
ଖସେଇବନି। ଏଇଟା ଏଇଟା ଗିଲାସରେ ଗିଲାସ ପାଣି ନେଇକି ତା ସାଙ୍ଗରେ ଯା। ଯାଇକି ସେ ପାଣି ମୁନ୍ଦେ ନେଇକି ଯିବ, ସେ ଯୋଉ ବାଡ଼ିଆଡ଼େ ପାଣି ମୁନ୍ଦେ ପକେଇଦବ। ପକେଇ ସାରିଲା ପରେ ତାପରେ ଏଟାକୁ ନେଇକି ବସେଇଦବ ସେଇଠି, ଆଉ ସେଟାକୁ ନେଇକି ବସେଇଦବ। ବସେଇ ଦେଇକି ଜଳ ଟିକେ ବୁଲେଇ ଦବୁ। ବୁଲେଇ ହାତ ଟିକେ ନମସ୍କାର କରିବୁ, ଧୂପ ଟିକେ ବୁଲେଇ ବୁଲେଇ ଦେଇକି, ବାପା ଜଳଖିଆ ଦେଲି ଖାଅ, ବାପା ଜଳଖିଆ ଦେଲି ଖାଅ, ବାପା ଜଳଖିଆ ଦେଲି ଖାଅ, ଭୁଲ ଥିଲେ କ୍ଷମା ଦବ, ଭୁଲ ଥିଲେ କ୍ଷମା ଦବ। ୟା କହିକି ଦେଇକି ଆସିବ। ଯା, କଣ ହେଇକି ଆସିବ, ଯା। ହ୍ୟାଲୋ, ଅଛି ଟିକେ ବ୍ୟସ୍ତରେ ଟିକେ ରହ।
ବାବା, ସାଇଡ ହେଇଯାଅ।
ଏକ ମୁହାଁ ହେଇକି ପଳେଇବ।
ପତରଟା କାଢ, ପତର କାଢ ଛେଲୁଆ ଦେହରେ।
ଏ ସେଇଟା କି ପତ୍ର ରହିଛି?
ସେ ଛେଲୁଆ ଭିତରେ ଗୋଟେ ପତ୍ର।
ନା ନା, ଏଇଟା ଯୋଉ ଅଇଁଠା ପତ୍ରଟା କି ପତ୍ର? ସେଟାକୁ କାଢି ସେଟା ପକେଇଦେଲେନି।
ଛେଲୁଆ ପତରଟା କାଢିଦେ। ଛେଲୁଆ ପତରଟା କାଢିଦେ ନା।
ଦାନ ତ୍ରୟୋଦଶ ସର୍ବସ୍ୱ ଫଳ ପଞ୍ଚ। ଏରେ ଲୁଗାପଟା କିଏ ନେଲେ ପଚାରିଲ ନା? ଲୁଙ୍ଗି ଗେଞ୍ଜି ଗାମୁଛା ଥିଲା ଏଠି। ଆସନ ପରା।
ଟିକେ ଦେଖେଇ ଦିଅ ତା ହାତରେ ଖାଲି।
ତାଙ୍କ ହାତ ଟିକେ ଦେଇଦିଅ। ଛୁଇଁ ଖାଲି ଟିକେ ବାସ୍। ଯୋ ସୂର୍ଯ୍ୟ ଯୋ ଦାନ ପାଇଦବ। ଆଉ ଗୋଟେ ଗାମୁଛାଟା କାନ୍ଧ ପକେଇ ଦେ, ଗୋଟେ ଗାମୁଛାଟା କାନ୍ଧ ପକେଇବା, ଗୋଟେ ଗାମୁଛାଟା କାନ୍ଧ ପକେଇ।
ଏ ବାଇରୁ ନେଇକି ଆଇ। ଏ ଆମର ଡାଲମା ଖାଉଛନ୍ତି, ଡାଲମା ଭାଇଆଙ୍କ ନା।
ସେମାନେ ପୁରା ଆଇଁଷ କରି କରି ମାଛ ଭଜା ପାଇଁ ବେଳଉଟା।
ଗ୍ୟାସ୍ ଟାଙ୍କି ଇଏ ଠିକ ଦୋକାନ। ଦିଅ ଚାଉଳ ଆଣି ପଣ ହାତରେ। ପାଣି ଢାଳ ନା, ପାଣିଟା ଗରମ ହେଇନା, ଚାଉଳ ଧୋଇ ଆଣି ଢାଳ। ବଡ଼ ବଡ଼ କାଠ ସବୁ ପୁରେଇ ଦିଅ। ଏଇଟାର ଚା ଅଛି, ଏଟାକୁ ରଖିଦିଅ, ମୁଁ ଏ ଚୁଲିରେ ପକେଇ ଦେଇଥିଲି। ମୁଁ ଖାଲି ଜରି, ଖାଲି ଜରି ଭାବିକି ମୁଁ ପକେଇ ଦେଇଥିଲି ତାକୁ।
ବାବା, ମିଠା ଭଲ ଲାଗୁଛି ନା?
ଟିକେ ହାଲକା ଟିକେ ଟିଫିନ କରିଦିଅ, ପଛରେ ମାଛ ହଉଛି।
ବାଲ ମାଛ, ବାଲ ମାଛ ଖାଇବ।
ବାଲ ମାଛ ପଣା ଅଣ୍ଡା।
ଏଇ ସାଥେ ପାଇଁ ବାଲ ନା ଆଉ ରାତି ପାଇଁ ବାଲ ମାଛ।
ବାଲ ନା। ହାଲକା ଟିକେ ଟିଫିନ କରିଦବା, ତାପରେ ମାଛ ଝୋଳ ହେଇସାରିଲା ପରେ ଖାଇଯିବ ଦ୍ୱିପହରକୁ।
ଭାତ ଉଠିବ ଆଉ।
ଆଉ 10 ଦିନ ହେଲା ଖିଆ ହେଇନି ଆଉ। ମିଠା।
କୋକନ ମାଛ।
ନା।
ଇଏ ହେଉଛି ବଡ଼ ରୋଷିଆ ଉପିନା, ଏଠି ବେକାରଟାରେ ବଇଛି।
ଏଇଠି ପକୁଡ଼ି ଛଙ୍କା ହେଲାଣି ତ।
ଏ ରହିଥ।
ମୁଣ୍ଡ ଜମା ପକେଇ ନଥିଲି କି ବେ?
ଏ ମୁଣ୍ଡ ସବୁ ତିନିଟା ମୁଣ୍ଡ।
ତିନିଟା ମୁଣ୍ଡ ଥିଲା।
ଛଅଟା ମୁଣ୍ଡରୁ ଆଉ ତିନି ଖଣ୍ଡ କିଏ ନେଇ।
ଯିଏ ରାନ୍ଧିଛି ତାକେ ଆଗେ ଗୋଟେ ମୁଣ୍ଡ ଦବ, ସେଇ ଫେଭରାଇଟ ତାଙ୍କ ମୁଣ୍ଡ।
ମୁଁ ଗୋଟେ ମୁଣ୍ଡ ଖାଇବି, ତମେ ଯଦି ଖାଇବ ଖଣ୍ଡ ଅଛି ଖାଇବ, ଆଉ ଗୋଟେ।
ଆଉ ଗୋଟେ ବଡ଼ ମା, କୁନି ବଡ଼ ମା ଗୋଟେ ମୁଣ୍ଡ ନେଇଯାଇଥିବ।
ଇଏ ଛୁଆ କଡ଼ା।
ହଁ, ସେ ଭେଦି ହେଇଥାନ୍ତା ନା, ଝୋଳ ପାଣିଟା ଭଲ ଲାଗିଥାନ୍ତା। ଇସ୍, ପୁରା ବରା ବରା ଖାଇବ କି ଆସରେ ବରା ଭୁବୁରେ। ଆଉ କ'ଣ କାମ କ'ଣ ହେଲା?
ଏଇ ବତାଟା ଉପରେ ଦିନ, ବତାଟା ଉପରେ ଦେ।
ନଣ୍ଡା ମୁଣ୍ଡିଆ ରୋଷିଆ।
ବଡ ମା କା ବୋଇଲେନି ଭାତଟା। ଧୂଆଁ ହଉଛି ତାପରେ ହେଲା।
ଏବେ ଦେଖନି, ଗୋଟେ ଖାଇକି ହେଇଛି ନା, ହେଇଛି ନା ଦେଖନି। ଆଉ ହଁ, କଡ଼ା କରି ଭଜା।
ହୁଁ, ପଡ଼ିଛି କଞ୍ଚା ଲଙ୍କା, ପିଆଜ ସବୁ ପଡ଼ିଛି।
ଖାଇକି ଆଗେ ଦେଖ।
ଖାଇକି ଦେଖ ଟିକେ, ହେଇଛି ନା।
କଡ଼ା ଦିଆ ହବ। କଡ଼ା ହବ।
ନାଇଁ, ସେଇଟା ଏଇଖିଣା ଉଲ୍ଲା ହେଲା। ସେ କଡ଼ା କରିକି ଭାଜିମି।
ସେ ବା ଏଇଠି ବୁଡ଼େଇ ସାରିଲେଣି, ଆଉ କିଏ ବୁଡ଼େଇ? ଏଇଠି ବା ବୁଡ଼େଇ ଦେଲେ।
ଦେ, ମୁଁ ବଡ ବାପାକୁ ଦେଇଦିଏ, ସେ ଏଇଠି।
ପାଖକୁ ଆଣ।
ଘାଣ୍ଟ ଟିକେ ଦେଇଦିନି ଦେଖିକି। ଆଇଁଷ ଗୁଡାକ ନଗେଇବି ହେଲା।
ସବୁ ଆଇଁଷ।
ନା, ସେ ହଁ, ସବୁ ହଁ, ନେଇ ଯାଇ ବଡ ପାଇରି ବସୁଛନ୍ତି, ତାକୁ ଦେଇ ଭାଜ ଭାଜ ଏଇ କୋଉଟା।
ବାବା, ସାଇଡ୍ ହେଇଯିବ। 2:30 ହେଇଗଲା ଖାଇଲା ବେଳକୁ, ଦେଖିଲା ବେଳକୁ
ବର୍ଷା ହେଇଗଲା। ପକୋଡ଼ା କର, ଇଏ କର, ସେ କର।
କଲେ ବୋଲେ ଆହୁରି ଦିଟା ଖାଇଲେ ନହେଲେ।
ରୋଷେଇ ଆଜି ଟାଇମ୍ରେ ଆସିଥାନ୍ତା, ସେ ରୋଷେଇ ସରିଯାଇଥାନ୍ତା, ଆମେ ହାତ ଲଗେଇଥାନ୍ତୁ। ରୋଷେଇ ତାର ଆଇଲା 11ଟା ବେଳେ। ଉଫ୍ ଉଫ୍। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ବାଜିଲାଣି 3:30। ତ ଖାଇକି ଆସିକି ଏବେ ଘରେ ପହଞ୍ଚିଲୁ। ଆଉ ଇଏ ଯେଉଁ ଥିଲା ଘିଅ, ମୁଁ ଖାଇସାରିକି ଇଏ ଖାଇବାଟା ଖାଇବାର ଥିଲା। ତ ଆହୁରି ରାତି ବେଳକୁ ଅଛି 11 ଦିନର ଗାଁ ପଡ଼ିଶା ଖାଇବା ପାଇଁ, ଆଉ ଘରେ ବନ୍ଧୁବାନ୍ଧବ ଖାଇବା ପାଇଁ, ଘରେ ଲୋକ ଖାଇବା ପାଇଁ ଆହୁରି ରାତିକି ଅଛି। ତ ସିଏ ତ ସେଇ ମାଛ ଘାଣ୍ଟ ଖଟା ଏମିତି ହେଇଛି। ଆଉ ଖାଇ ପିଇକି ଏବେ ଆସିଲୁ। ଆଉ ଯାହା ବି ହଉ, ତ ସୁଖରେ ଦୁଃଖରେ ଖାଇବା ପିଇବା ଗଣ୍ଡେ ସରିଗଲା। ଆଉ କ'ଣ କରିବା? ଆପଣମାନେ ସବୁ ତ ଭିଡ଼ିଓ ଦେଖିଲେ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ। ଆଉ ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଫେର ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଏ ଥିଲା କିଛି ଗରିବ ଲାଇଫଷ୍ଟାଇଲର ଛୋଟ ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଫେର ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସେଥିପାଇଁ ବିଦାୟ ନେଉଛୁ। Bye bye, take care.